କାଳିଆଗୁଡ଼ା ଗ୍ରାମର ଅମର ରାଉତ ହତ୍ୟା ଘଟଣାରେ ତିନି ଜଣ ଯୁବକଙ୍କୁ କୋର୍ଟ ଚାଲାଣ କଲା ଗାଙ୍ଗପୁର ପୋଲିସ। ଚଳିତ ମାସ 13 ତାରିଖରେ ଖାରିଗୁଡ଼ାଠାରୁ ବଡ଼ବର୍ଷି ରାସ୍ତାରେ କାଳିଆଗୁଡ଼ା ଗ୍ରାମର ଡକ୍ଟର ରାଉତଙ୍କ ପୁଅ ଅମର ରାଉତଙ୍କୁ ଆକ୍ରମଣ କରି ହତ୍ୟା କରିବା ଘଟଣାରେ ଆଜି ଗାଙ୍ଗପୁର ପୋଲିସ ତିନି ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ହୋଇଥିବା ଯୁବକମାନେ ହେଲେ ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ବର୍ଷି ଗ୍ରାମର ସୌମ୍ୟରଞ୍ଜନ ମହାପାତ୍ର, ଦୀପକ କୁମାର ପ୍ରଧାନ ଏବଂ ସୁରେଶ କୁମାର ଭୋଳ। ସୂଚନା ଥାଉ କି, ମଙ୍ଗଳବାର ରାତିରେ କାଳିଆଗୁଡ଼ା ଗ୍ରାମର ଡକ୍ଟର ରାଉତଙ୍କ ପୁଅ ଅମର ରାଉତ ଏବଂ ଅମରଙ୍କ ସାଙ୍ଗ ଶିବରାମ ପ୍ରଧାନଙ୍କୁ କିଛି ଯୁବକମାନେ ଘରୁ ଡାକି ନେଇ ଖାରିଗୁଡ଼ା ବଡ଼ବର୍ଷି ରାସ୍ତାରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଘଟଣାରେ ଅମର ମୃତ୍ୟୁବରଣ କରିଥିବା ବେଳେ ଶିବରାମ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ଅମରଙ୍କ ବାପା ଡକ୍ଟରଙ୍କ ଅଭିଯୋଗ ପ୍ରକାରେ ଗାଙ୍ଗପୁର ପୋଲିସରେ ଏକ ମାମଲା ରୁଜୁ କରିବା ସହିତ ଏସ୍ଆଇ ସୁବ୍ରଜିତ ସାମନ୍ତରାୟ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏନେଇ ପୋଲିସ ଘଟଣାରେ ସମ୍ପୃକ୍ତ ସୌମ୍ୟରଞ୍ଜନ, ଦୀପକ ଏବଂ ସୁରେଶଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଦୁଇଟି ମୋଟରସାଇକେଲ ଏବଂ ହତ୍ୟାରେ ବ୍ୟବହୃତ ଲୁହା ଜାକ୍ ରଡ୍ ଏବଂ କାଠଖଣ୍ଡ ଜବତ କରିଥିଲା। ଆଜି ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଆସିକା କୋର୍ଟ ଚାଲାଣ କରିଥିବା ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ପ୍ରକାଶ କରିଛନ୍ତି। ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।